ରାତି ଅଧରେ ରାସ୍ତା ଉପରେ କଣ ଘଟିଲା, ଯାହାକୁ ଦେଖି ଟର୍ଚ୍ଚ ଲାଇଟ୍ ଧରି ମାଡ଼ି ଆସିଛନ୍ତି ଶହ ଶହ ଲୋକେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କେ ଟର୍ଚ୍ଚ ଲାଇଟ୍ ଧରି ରାସ୍ତା ଚାରିକର ଘୁରି ବୁଲୁଛି ତ ଆଉ କେ ଗଛ ପତ୍ରକୁ ଆଡ଼େଇ ତଳକୁ ଚାତକ ଭଳି ଚାହୁଁଛି, ଆଉ ଜଲ୍ଦି କାଢ କାଢ କହି ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଯେଉଁ ଦୃଶ୍ୟକୁ ଦେଖିଲେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। କେମିତି ଚାରିଆଡ଼େ ଶୁଭୁଛି ଖାଲି ବଞ୍ଚ ବଞ୍ଚର ଚିତ୍କାର। କିଏ କୋଉଠି ଅଛ, ଆମକୁ ଉଦ୍ଧାର କର, ଜଲ୍ଦି ଏଠୁ ବାହାର କର କହି ଚିଲ୍ଲାଉଥିଲେ ଯୁବକ। କାରଣ ଯୁବକଙ୍କ ଉପରେ ପଡି ଯାଇଛି ବିରାଟକାୟ ଗଛ, ଆଉ ଏତେ ଜୋରେ ପଡିଛି ଯେ ତଳୁ ଆଉ ଉଠି ପାରୁନାହାନ୍ତି ଯୁବକ। ଯେଉଁଥିରେ ଗଛକୁ କାଟି ଯୁବକଙ୍କୁ ଉଦ୍ଧାର କରୁଥିବା ବେଳେ ଚାଲି ଯାଇଛି ଏବେ ଭେଣ୍ଡିଆ ପୁଅର ଜୀବନ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ବେଲପଡା ତେତେଲ୍ ମୁଣ୍ଡା ମଣ୍ଡଳ ରାସ୍ତା ଦେବରିପାଲି ଛକ ନିକଟରେ, ଯେଉଁଠାରେ ତିନି ଜଣ ଯୁବକ ବାଇକରେ ଯାଉଥିବା ବେଳେ ଅଚାନକ ବାଇକ୍ ଆରୋହୀଙ୍କ ଉପରେ ପଡି ଯାଇଥିଲା ବିରାଟକାୟ ଗଛ। ଆଉ ଦେହରେ ପଡ଼ିବାରୁ ଜଣେ ଯୁବକଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣ ଏବେ ଗୁରୁତର ଆହତ ହୋଇଛନ୍ତି। ସେ ମୃତ ଯୁବକ ଜଣକ ହେଉଛନ୍ତି ତେତେଲ୍ ମୁଣ୍ଡା ଗାଁର କଇରୁ ବାଞ୍ଛୋର, ଆଉ ଦୁଇ ଜଣ ହେଉଛନ୍ତି ମଣ୍ଡଳ ଗାଁର ଜିତ୍ ବଞ୍ଛୋର ଓ କୁଶ ବଞ୍ଛୋର। ସୂଚନା ଅନୁସାରେ କୌଣସି କାମ ପାଇଁ କେଉଁରୁ ମଣ୍ଡଳ ଗାଁକୁ ଆସିଥିଲେ। ସନ୍ଧ୍ୟାରେ ଜୋର ପବନ ସାଙ୍ଗକୁ ବର୍ଷା ହେବାରୁ କିଛି ସମୟ ମଣ୍ଡଳ ଗାଁରେ ଅଟକି ରହିଥିଲେ। ଏକା ଥିବାରୁ ମଣ୍ଡଳ ଗାଁର ଜିତ୍ ବଞ୍ଝୋର ଓ ଅନ୍ୟ ସାଙ୍ଗ କୁଶ ବଞ୍ଝୋର ଗୋଟିଏ ବାଇକରେ ଛାଡ଼ି ଆସୁଥିବା ବେଳେ କାଳବୈଶାଖୀର ତାଣ୍ଡବରେ ଗଛଟି ତାଙ୍କ ଉପରେ ପଡ଼ିଯାଇଥିଲା। ସତେ ଯେମିତି ରାସ୍ତା ଉପରେ ଜଗି ବସିଥିଲା ଯମ। ଆଉ ଘଟଣାସ୍ଥଳରେ ହିଁ ଯୁବକଙ୍କର ଘଟି ଯାଇଥିଲା ମୃତ୍ୟୁ। ତେବେ ଅନ୍ୟ ଦୁଇ ଯୁବକ ସାମାନ୍ୟ ଆହତ ହୋଇ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ କଇରୁ ଗୋଟିଏ ମାସ ହେବ ବାହା ହୋଇଥିଲେ। ବାପା ମାଙ୍କ କୋଳରୁ ଭେଣ୍ଡିଆ ପୁଅ ଯିବା ପରେ ଏବେ ଚାରିଆଡ଼େ ଶୋକର ଛାୟା ଖେଳିଯାଇଛି। ଘଟଣାସ୍ଥଳରେ ବେଲପଡ଼ା ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ରାସ୍ତା ସଫା କରିବା ସହ ଶବ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ପାଟନାଗଡ଼ରୁ ଲଳିତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।